ନେଇଗଲେ ପରିବାର ଲୋକେ, କିନ୍ତୁ 15 ବର୍ଷର ନାବାଳିକା ଜୀବନ ହାରିଦେଲେ। ସ୍ତବ୍ଧ ହୋଇଗଲା ବାଲେଶ୍ୱର ନୀଳଗିରି ରାଜବ୍ରହ୍ମପୁର ଥାନା ଗଗପାଳ ଗାଁ। ଦୁର୍ଗା ନାୟକର 15 ବର୍ଷର ଝିଅ ଘରେ ବସି ମୋବାଇଲ ଦେଖୁଥିଲେ, ଆଉ ଏହି ସମୟରେ ତାଙ୍କର ମା ଓ ମାମୁଁ ଆସି ମୋବାଇଲ ଛଡ଼ାଇ ନେଇଥିଲେ। ଏପରିକି ବାରମ୍ବାର ମୋବାଇଲ ଦେଖୁଥିବା ନେଇ ତାଗିଦ ମଧ୍ୟ କରିଥିଲେ ପରିବାର ଲୋକେ, ଆଉ ପରେ ମୋବାଇଲକୁ ଭାଙ୍ଗି ଦେଇଥିଲେ। କିଛି ସମୟ ପରେ ଘର ଭିତରେ ପଶି କବାଟ ବନ୍ଦ କରି ଝିଅ ବିଷ ପିଇ ଦେଇଥିଲା। ଆଉ ପରିବାର ଲୋକ ଏ ଘଟଣା ଘଟିବା ପରେ ଏକରକମ ସ୍ତବ୍ଧ ହୋଇଯାଇଥିଲେ। ସାମାନ୍ୟ ମୋବାଇଲ ପାଇଁ 15 ବର୍ଷର ଝିଅର ଜୀବନ ଚାଲିଗଲା। ପରିବାର ଲୋକେ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରି ମୟୂରଭଞ୍ଜ ଉଦଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କଲା ବେଳକୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଆଉ ଏବେ ପ୍ରଶ୍ନ ଉଠୁଛି, ଏବେ କମ୍ ବର୍ଷର ପିଲାଙ୍କୁ ମୋବାଇଲ କେମିତି ବା ମୋବାଇଲର ନିଶା କେମିତି କବଳିତ କରୁଛି, ଆଉ ଯାହାର ଶିକାର ଏହି ନିରୀହ ନାବାଳିକା ଜଣକ ହୋଇଯାଇଛନ୍ତି। ମାତ୍ର 15 ବର୍ଷ, ମୋବାଇଲ ଛଡ଼ାଇ ନେବା ଯୋଗୁଁ ସେ ନିଜର ଜୀବନ ହାରି ଦେଇଯାଇଛନ୍ତି। କିଏ ଜାଣିଥିଲା ବା ପରିବାର ଲୋକ କେବେ ବି ଭାବିନଥିବେ ବା କଳ୍ପନା କରିନଥିବେ ଯେ ସାମାନ୍ୟ ମୋବାଇଲଟିଏ ଛଡ଼ାଇ ନେବା ଯୋଗୁଁ ନାବାଳିକା ଜଣକ ଏଭଳି ଭାବରେ ପଦକ୍ଷେପ ନେଇଯିବେ ଏବଂ ନିଜର ଜୀବନ ହାରିଯିବେ। ମୋବାଇଲର ନିଶା କେଉଁଭଳି ଭାବରେ ନିରୀହ ପିଲାମାନଙ୍କର ଜୀବନକୁ କବଳିତ କରୁଛି, ସେମାନଙ୍କ ଜୀବନକୁ ଦୁର୍ବିସହ କରି ପକାଉଛି, ଏହା ହେଉଛି ତାର ଗୋଟିଏ ଉଦାହରଣ, ଯାହା ସମସ୍ତଙ୍କୁ ଏକରକମ ସ୍ତବ୍ଧ କରିଦେଇଛି। ପୁରା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। କେହି ଘଟଣାଟିକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। କ'ଣ ମୋବାଇଲ ଛଡ଼ାଇ ନେଇଯିବା ଯୋଗୁଁ 15 ବର୍ଷର ନାବାଳିକା ଜୀବନ ହାରିଲେ? ଏ ଘଟଣା ଶୁଣିବା ପରେ ଯେ କେହି ପ୍ରଶ୍ନ କରୁଛନ୍ତି, ଏହା କ'ଣ ସତ? ହଁ ଆଜ୍ଞା, ଏଭଳି କିଛି ଘଟଣା ବାଲେଶ୍ୱର ନୀଳଗିରି ରାଜବ୍ରହ୍ମପୁର ଥାନା ଗଗପାଳ ଗାଁରେ ଘଟିଯାଇଛି। ପ୍ରସଞ୍ଜିତ ଦାସ ରହିଛନ୍ତି ପ୍ରତିନିଧି। ପ୍ରସଞ୍ଜିତ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା ସେଦିନ, ଯେ ନାବାଳିକା 15 ବର୍ଷର ଝିଅ ଅଚାନକ ମୋବାଇଲ ଛଡ଼ାଇ ନେବା ଯୋଗୁଁ ଏଭଳି ଚରମ ନିଷ୍ପତ୍ତି ନେଇଗଲେ? କ'ଣ କହୁଛନ୍ତି ପରିବାର ଲୋକେ?
ନିଶ୍ଚୟ ଭାବରେ ଦେଖନ୍ତୁ, ମୋବାଇଲକୁ ନେଇକି ଯେତେବେଳେ ଆମେ କହିପାରିବା ଗତକାଲି ଯେ ପରିବାର ମଧ୍ୟରେ ଟିକେ ଅଶାନ୍ତି ହୋଇଥିଲା, ଯେହେତୁ ଯୋଉ ନାବାଳିକା ଜଣକ ରହିଛନ୍ତି ତାଙ୍କୁ ପରିବାର ଲୋକ ବାରଣ କରିଥିଲେ ରାତିରେ ଯେ ମୋବାଇଲ ଦେଖିବା ପାଇଁ। ତ ଆକୁ ନେଇକି ଆମେ କହିପାରିବା ପରିବାର ସଦସ୍ୟ ଏବଂ ତାଙ୍କ ସମ୍ପର୍କୀୟ ମାନେ ଯେତେବେଳେ ମୋବାଇଲ ଛଡେଇ ପକେଇ ଦେଇଥିଲେ, ମୋବାଇଲଟା ଭାଙ୍ଗି ଯାଇଥିଲା। ଏଥିରେ ଆମେ କହିପାରିବା ବିରକ୍ତି ଅସନ୍ତୋଷ ହୋଇଯାଇଥିଲେ ନାବାଳିକା ଜଣକ। ତ ତାକୁ ନେଇକି ଆମେ କହିପାରିବା କିଛି ସମୟ ଧରିକି ସେ କବାଟ ବନ୍ଦ କରିକି ରହିଥିଲେ ଏବଂ ଡାକିଲେ ମଧ୍ୟ ଖୋଲି ନଥିଲେ। ତ ଯାହା ସୂଚନା ରହୁଛି କି ଯେତେବେଳେ ପରିବାର ଲୋକ କବାଟ ଭାଙ୍ଗି ତାକୁ ଉଦ୍ଧାର କରିଥିଲେ, ସେତେବେଳେ ଗୁରୁତର ହୋଇଯାଇଥିଲେ ଏବଂ ଜଣାପଡିଥିଲା କି ସିଏ କୀଟନାଶକ ବିଷ ପିଇଛନ୍ତି, ଯାହାଫଳରେ ଆମେ କହିପାରିବା ଗୁରୁତର ଅବସ୍ଥାରେ ତାଙ୍କୁ ଉଦଳା ମେଡିକାଲକୁ ନିଆଯାଇଥିଲା। ସେଠି ମଧ୍ୟ ଆଡମିଟ୍ କରାଯାଇଥିଲା ଏବଂ ଡାକ୍ତର ସେଠି ସିଲାଇନ୍ ଦେବା ପରେ, ଟ୍ରିଟମେଣ୍ଟ କଲା ପରେ ପରବର୍ତ୍ତୀ ସମୟରେ ସେ ଗୁରୁତର ହୋଇଯାଇଥିଲେ ଏବଂ ଡାକ୍ତର କହିଥିଲେ ବାରିପଦା ରେଫର ପାଇଁ ଏବଂ ପ୍ରେସକ୍ରିପସନରେ ଲେଖିଦେଇଥିଲେ। କିନ୍ତୁ ଆମେ କହିପାରିବା କିଛି ସମୟ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁବରଣ ହୋଇଥିଲା, ଯାହାକୁ ନେଇକି ଆମେ କହିପାରିବା ଏଇ ମୋବାଇଲ ଯୋଗୁଁ ଆମେ କହିପାରିବା ପରିବାର ମଧ୍ୟରେ ଅସନ୍ତୋଷ ରହିଥିଲା ଏବଂ ପରିବାର ଲୋକ ମଧ୍ୟ ବାରଣ କରିଥିଲେ। କିନ୍ତୁ ଯେହେତୁ ମୋବାଇଲ ଛଡେଇ ନେଇଥିଲେ ପରିବାର ଲୋକ ଏବଂ ପରବର୍ତ୍ତୀ ସମୟରେ ପକେଇବାରୁ ମୋବାଇଲଟି ଭାଙ୍ଗି ଯାଇଥିଲା, ସେଥିରେ ନାବାଳିକା ଜଣକ ଅସନ୍ତୋଷ ପ୍ରକାଶ କରି ବିରକ୍ତି ହୋଇଥିଲେ। ତା ପରବର୍ତ୍ତୀ ସମୟରେ ସିଏ ନିଷ୍ପତ୍ତି ନେଇଥିଲେ, ଚରମ ନିଷ୍ପତ୍ତି ଯେ ଜୀବନ ହାରିବା ପାଇଁ। ତ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେ ମୋବାଇଲ ପାଇଁ ଆଜିକାଲି ସମାଜରେ ଯୋଉ ଛାତ୍ରଛାତ୍ରୀ ମାନେ ବା ନାବାଳିକା ମାନେ, ନାବାଳକ ମାନେ ରହିଛନ୍ତି, ସେମାନେ ଆକ୍ୱାଣ୍ଟେଡ ହେଇଯାଉଛନ୍ତି ମୋବାଇଲ ପାଇଁ। ଆମେ ଏନେଇକି ମଧ୍ୟ ଆଲୋଚନା କରିଥିଲୁ କିଛି ବୁଦ୍ଧିଜୀବୀଙ୍କ ସହିତ। ତାଙ୍କର କହିବା କଥା ହଉଛି ଆକୁ ଦୂରେଇ ରଖିବା ପାଇଁ, ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା ପାଇଁ ଯୋଉ ଅଭିଭାବକ ମାନେ ରହିଛନ୍ତି ସେମାନେ କିଭଳି ଭାବେ ପିଲାମାନଙ୍କୁ ପଢା ସହିତ ଆକ୍ୱାଣ୍ଟେଡ କରିବେ, ଆଧ୍ୟାତ୍ମିକ ଲାଇନକୁ ଆକ୍ୱାଣ୍ଟେଡ କରିବେ, ସେ ନେଇକି ଆମେ କହିପାରିବା ତାହେଲେ ଆକୁ ରୋକାଯାଇପାରିବ। ଯେହେତୁ ବର୍ତ୍ତମାନ ସମୟରେ ଯୋଉ ପିଲାମାନେ ରହିଛନ୍ତି ସେମାନେ ମୋବାଇଲ ସହିତ ଆକ୍ୱାଣ୍ଟେଡ ହେଇଯାଉଛନ୍ତି। ତ ଆକୁ ନେଇକି ଆମେ କହିପାରିବା ଯେତେବେଳେ ଏତେ ବଡ ଦୁର୍ଘଟଣା ଘଟିଯାଇଛି, ତ ବର୍ତ୍ତମାନ ସମୟରେ ଆମେ କହିପାରିବା।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଜଣେ ନାବାଳିକା ମୋବାଇଲ ପାଇଁ ଜୀବନ ହାରିଛନ୍ତି ତାହା ଅତ୍ୟନ୍ତ ଚିନ୍ତାଜନକ ଏବଂ ପ୍ରତ୍ୟେକ ଅଭିଭାବକଙ୍କ ପାଇଁ ମଧ୍ୟ ଏହା ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ସେମାନେ କମ୍ ମୋବାଇଲ ବ୍ୟବହାର କରନ୍ତୁ, ନିଜ ପିଲାମାନଙ୍କୁ ମଧ୍ୟ ମୋବାଇଲ କମ୍ ବ୍ୟବହାର କରିବା ପାଇଁ ଦିଅନ୍ତୁ, ଯାହାଫଳରେ ସେମାନେ ମୋବାଇଲ ନିଶାଠାରୁ ଦୂରେଇ ରହିପାରିବେ।